ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଆଜି ଚାଲନ୍ତୁ ସଜନା ଶାଗ ନେବା। ଆଜି ସଜନା ଶାଗରେ ଗୋଟେ ନୂଆ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କଲେ ଜାଣିପାରିବେ ସଜନା ଶାଗରେ ଆମେ କ'ଣ ନୂଆ ରେସିପି ବନଉଛେ। ଏବେ ଚାଲନ୍ତୁ ସଜନା ଶାଗ ତୋଳିବା। ଏବେ ଦେଖନ୍ତୁ, ଶାଗ ତୋଳା ସରିଗଲା। ଶାଗ ପୁରା ଭଲସେ ବାଛି ଦେବା। ଏବେ ତାକୁ ଏମିତି ଉଚୁଡ଼ି ଦେବା। ଏଇ ପ୍ରୋସେସିଂରେ ସବୁତକ ଶାଗ ବାଛିକି ଆମେ ଉଚୁଡ଼ି ଦେବା। ଏବେ ଦେଖନ୍ତୁ, ଶାଗ ବଛା ସରିଗଲା। ଏବେ ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ପାଣି ଦେଇଦେବା। ମୁଁ ଗୋଟେ ଶୁଖିଲା ଲଙ୍କା ଆଣିଛି, ରସୁଣ ଚୋପା ଛଡ଼େଇ ଦେଇଛି, ପିଆଜ ଗୋଟେ ଚୋପା ଛଡ଼େଇ କାଟି ଦେଇଛି। ଏବେ ଚାଲନ୍ତୁ ଆଗ ଏ ପାଣିରେ ପକେଇବା। ଏବେ ଚାଲନ୍ତୁ ସଜନା ଶାଗ ପକେଇବା। ଏବେ ଶାଗ ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ଶାଗ ବି ସିଝିଗଲାଣି। ଏବେ ଚାଲନ୍ତୁ ତାକୁ ଛାଣିଦେବା ପାଣିରୁ। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏବେ ସବୁତକ ଶାଗ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଲେ। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ କରେଇରେ ଚାଲନ୍ତୁ ସୋରିଷ ତେଲ ପକେଇବା। ଏବେ ଚାଲନ୍ତୁ ଶୁଖିଲା ଲଙ୍କା, ସୋରିଷ ପକେଇବା। ଦେଖନ୍ତୁ, ପିଆଜ ଗୋଟେ କାଟି ଦେଇଛି ସରୁ ସରୁ କରିକି। ଏବେ ଚାଲନ୍ତୁ ପକେଇବା। ଏବେ ଚାଲନ୍ତୁ ଯେଉଁ ସଜନା ଶାଗ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ, ଏବେ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ପୁରା ରେଡି ହେଇଗଲା ସଜନା ଶାଗ ଭର୍ତ୍ତା, ପୁରା ରେଡି।
ଆଜି ନା ଆନୁ, ଡେରି କାହିଁ କରୁଛ?
ରହୁଛି ବା।
ଆଜି କ'ଣ ପଖାଳ?
ପଖାଳକୁ ସଜନା ଶାଗ ଭର୍ତ୍ତା।
ଓ, ଆଜି ସଜନା ଶାଗ ଭର୍ତ୍ତା ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ସଜନା ଶାଗ ଭର୍ତ୍ତା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ପିଆଜ, କଞ୍ଚା ଲଙ୍କା ଆଉ ଲୁଣ। ଏ ଭର୍ତ୍ତା ଟିକେ ଆଗ ଟେଷ୍ଟ କରିଦେବା, କେମିତି କ'ଣ ଲାଗୁଛି ଦେଖିବା। ବଢ଼ିଆ ଲାଗୁଛି। ଆଉ ପଖାଳ ଖାଇବା ଆଜି ପୁରା ଜମିଗଲା ଆଜି। ଆଉ ସେ ତୋରାଣି ଟିକେ ଏଠି ଦେଇଦେଇକି କଞ୍ଚା ଲଙ୍କା ଟିକେ ଚକଟି ଦେବା। ପଖାଳ ମାନେ ତ ଟିକେ ଚକଟା ଚକଟି ପାଗ ନିହାତି ଦରକାର। ଆଉ ପିଆଜ। ଆଜି ପଖାଳ ଭାତ ଆଜି ସଜନା ଶାଗ ଭର୍ତ୍ତା ସହିତ ଆଜି ଉଡ଼ିଲା ପୁରା ଆଜି। ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ତମେ ଏମିତି ବଢ଼ିଆ ବଢ଼ିଆ ଆଇଟମ୍ ବନଉଥା, ମୁଁ ଖାଉଥାଏ, ହେଲା।
ହଁ।
ସଜନା ଶାଗ ଭର୍ତ୍ତା ପଖାଳ ସହିତ ଖାଇବା ଜମିଗଲା, ମାନେ ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍, ମସ୍ତ ହେଇଛି।